Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଚତୁର୍ଥ ପାଠ, ଅର୍ଥାତ୍ ପାଠ ନମ୍ବର 4, ହର୍ଷଇକାରାନ୍ତ ନପୁଂସକ ଲିଙ୍ଗ। ହର୍ଷଇକାରାନ୍ତ ନପୁଂସକ ଲିଙ୍ଗ ଗୁଡ଼ିକୁ ଆମେ ଜାଣିବା। ମନେ ରଖିବ ପିଲାମାନେ ଯେ ହର୍ଷଇକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ କାହାକୁ କୁହନ୍ତି? ଯେଉଁ କ୍ଲିବଲିଙ୍ଗ ଶବ୍ଦର ଶେଷରେ, ଯେଉଁ କ୍ଲିବଲିଙ୍ଗ ଶବ୍ଦର ଶେଷରେ ହର୍ଷ ଇକାର ଥାଏ, ତାହାକୁ ହର୍ଷଇକାରାନ୍ତ ନପୁଂସକ ଲିଙ୍ଗ କହନ୍ତି। ଉଦାହରଣ ଗୁଡ଼ିକ ବର୍ତ୍ତମାନ ଦେଖିବା। ଏଠି ଦେଖ ପିଲାମାନେ, ଦେଇଛି ବାରରେ ହର୍ଷଇକା ରି। ତ ବାରି ମାନେ ହେଉଛି, ମନେ ରଖିବ, ପାଣି। ତାପରେ ଅସ୍ଥି, ଅସ୍ଥି ମାନେ ଓଡ଼ିଆରେ ହାଡ଼। ତାପରେ ଏଠି ଦଧି, ଦଧି ଓଡ଼ିଆରେ ହେଉଛି, ଏଠି ଦହି ଲେଖିଦେଇଛି। ତାପରେ ଏଠି ଦେଖ ପିଲାମାନେ, ଶକ୍ତି। ଏଠି ଉଚ୍ଚାରଣ ଦେଖିବ, ଶକ୍ତି ଅର୍ଥ ହେଉଛି ଓଡ଼ିଆରେ ଜଙ୍ଘ। ତ ଏଠି ପିଲାମାନେ ଓଡ଼ିଆରେ ମଧ୍ୟ ଶବ୍ଦାର୍ଥ ଗୁଡ଼ିକ ଦେଇଛି, ଭଲସେ ଦେଖିନବ। ତାପରେ ହର୍ଷ ଉ କାରାନ୍ତ ନପୁଂସକ ଲିଙ୍ଗ। ହର୍ଷ ଇ କାରାନ୍ତ ଜାଣିଲେ, ତାପରେ ବର୍ତ୍ତମାନ ହର୍ଷ ଉ କାରାନ୍ତ ନପୁଂସକ ଲିଙ୍ଗର ଆମେ ଉଦାହରଣ ଦେଖିବା। ତ ସେମିତି ହର୍ଷ କାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ କାହାକୁ କୁହନ୍ତି ନା, ଯେଉଁ କ୍ଲିବଲିଙ୍ଗ ଶବ୍ଦର ଶେଷରେ ହର୍ଷ ଉକାର ଥାଏ, ତାହାକୁ ହର୍ଷ ଉକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ କହନ୍ତି। ତ ବର୍ତ୍ତମାନ ଉଦାହରଣ ଦେଖିବା। ପ୍ରଥମେ ଦେଖ, ମଧୁ। ମଧୁ ଅର୍ଥାତ ମହୁମାଛି। ମନେ ରଖିବ ପିଲାମାନେ, ମଧୁ ଅର୍ଥ ହେଉଛି ମହୁମାଛି, ହର୍ଷଉକାରାନ୍ତ ଶବ୍ଦ। ତାପରେ ଶ୍ମଶ୍ରୁ। ଶ୍ମଶ୍ରୁ ଅର୍ଥାତ ଦାଢି। ଦାଢିକି କୁହାଯାଏ ସଂସ୍କୃତରେ ଶ୍ମଶ୍ରୁ। ତାପରେ ଦେଖ ପିଲାମାନେ, ଦାରୁ। ଦାରୁ ମାନେ ଏଠି ହେଉଛି କାଠର ଗଣ୍ଡି, ଯୋଉ କାଠ ଗଣ୍ଡି ଓଡ଼ିଆରେ, ତ ତାହାକୁ ସଂସ୍କୃତରେ କୁହାଯାଏ ଦରୁ, ଦାରୁ କୁହାଯାଏ। ତାପରେ ଏଠି ଅଶ୍ରୁ। ଅଶ୍ରୁ ଅର୍ଥ ହେଉଛି ଲୁହ। ତାପରେ ନେକ୍ସଟ ଯିବା, ଅଭ୍ୟାସ ଗୁଡ଼ିକ କରିବା। ବର୍ତ୍ତମାନ ଯୋଜୟତୁ ଅର୍ଥାତ ଯୋଗ କରିବା। ଏଠି ଚିତ୍ର ସହିତ ଶବ୍ଦ ଗୁଡ଼ିକ ଦେଇଛି ଦେଖ, ତ ଏହାକୁ ଆମେ ଯୋଗ କରିବା। ପ୍ରଥମେ ଶକ୍ତି ଅର୍ଥାତ ଜଙ୍ଘ। ତାପରେ ଏଠି ଦେଖ, ଶ୍ମଶ୍ରୁ ଅର୍ଥାତ ଦାଢି, ଅସ୍ଥି ହାଡ଼, ଦାରୁ କାଠ ଗଣ୍ଡି, ତାପରେ ମଧୁ ହେଉଛି ମହୁମାଛି। ପରବର୍ତ୍ତୀ ଯିବା ପ୍ରଶ୍ନ ଉତ୍ତର 3 ନମ୍ବର, ପରିଚୟ ଦଦାତୁ। ଏଠାରେ ଆମେ ପରିଚୟ ଦବା। ଦେଖ ପିଲାମାନେ, ଏଠି ଲେଖିଦେଇଛି ଦହି, ତେଣୁ ଏଠି ଲେଖା ହବ ଦଧି। ସେହିପରି ଅଶ୍ରୁ, ପିଲାଟି କାନ୍ଦୁଛି, ତ ସଂସ୍କୃତରେ ଲେଖା ହବ ଅଶ୍ରୁ। ତାପରେ କାଠ ଦଣ୍ଡି, ଏଠି କାଠ ଗଣ୍ଡି ପଡ଼ିଛି, ତେଣୁ କୁହାଯିବ ଦାରୁ। ତାପରେ ଏଠି ହାଡ଼ ଚିତ୍ର ଦେଇଦେଇଛି, ତେଣୁ ଲେଖିବ ଏଠି ଅସ୍ଥି। ତାପରେ 4 ନମ୍ବର, ଶୂନ୍ୟ ସ୍ଥାନ ପୂରୟତୁ। ଏଠାରେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବ। ତ ମୁଁ ଏଠି ଲେଖିଦେଇଛି ସୁବିଧା ପାଇଁ ଓଡ଼ିଆରେ। ଦେଖ ପିଲାମାନେ, ଲେଖିବ ବିଧି, ବିଧି, ସେଇଭଳିଆ ବାରି। ତାପରେ ଶକ୍ତି, ଶକ୍ତି। ଶକ୍ତି ମାନେ ପିଲାମାନେ ପଢିଲେ ଆମେ ଜଙ୍ଘ। ତାପରେ ଦାରୁ କାଠଗଣ୍ଡି, ଅଶ୍ରୁ, ଅଶ୍ରୁ ଅର୍ଥାତ ଲୁହ, ଶ୍ମଶ୍ରୁ ଅର୍ଥାତ ଦାଢି। ତ ପିଲାମାନେ, ଏ ଥିଲା ଆମର ହର୍ଷଇକାରାନ୍ତ ଏବଂ ହର୍ଷ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବା ସପ୍ତମ ଶ୍ରେଣୀ ପିଲାଙ୍କର ଚତୁର୍ଥ ପାଠ। ତ ଭଲ ଭାବରେ ଏଇ ଶବ୍ଦାର୍ଥ ଗୁଡ଼ିକ ମନେ ରଖିବ। ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟ ତୁମମାନଙ୍କର ପରୀକ୍ଷାରେ ପଡ଼ିବ, ତ ଏହାକୁ ଭଲ ଭାବରେ ମନେ ରଖିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ରହୁଛି। God bless you.